ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର ତୃତୀୟ ପାଳି ଏଇଟା ହେଲା। ଆଉ ଦେଖନ୍ତୁ, ଆପଣମାନଙ୍କ ପାଇଁ ଭୋଗ ରଖିଛି। ଆଉ ଏଇଠୁ ଆପଣ ନିଅନ୍ତୁ ଆଉ ମା ମଙ୍ଗଳାଙ୍କ ଆଶୀର୍ବାଦ ପାଆନ୍ତୁ। ମା ମଙ୍ଗଳା ଆପଣମାନଙ୍କୁ ଭଲରେ ସୁଖ ଶାନ୍ତିରେ ରଖନ୍ତୁ, ଏତିକି ମୋର କାମନା ତାଙ୍କ ପାଖରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଇ ବ୍ଲଗ୍ଟା ମୁଁ ତ ଠାକୁର ପୂଜାଟା ବ୍ଲଗ୍ଟା ମୋର ଅଲରେଡ଼ି ଅପଲୋଡ଼ ଚାଲିଛି, ଏବେ ସନ୍ଧ୍ୟା ସୁଦ୍ଧା ଅପଲୋଡ଼ ହେଇଯିବ। ଆଉ ଏଇଟା ମୁଁ କରୁଛି ଶୋଇକିରି ଉଠିକିରି ଖରାବେଳ ଠାରୁ ଭିଡ଼ିଓ କରୁଛି। ବର୍ତ୍ତମାନ 4ଟା ପାଖାପାଖି ହେଲାଣି ଆଉ ଭିଡ଼ିଓ କରୁଛି। ଆଗକୁ ଆପଣମାନଙ୍କୁ କ'ଣ କ'ଣ କରୁଛି ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଳତା ଟିକେ ଲଗେଇ ନେଉଛି। ଆଉ ଓଷାରେ ଅଳତା ଲଗେଇବା କଥା। ଆଉ ସକାଳୁ କାମ ବ୍ୟସ୍ତତା ଭିତରେ ଆଜି ଆଉ ଲଗେଇ ପାରିନି। ନହେଲେ ସକାଳୁ ଗାଧେଇକିରି ଆସିଲା ପରେ ଯେଉଁ ଲଗେଇ ଲଗେଇ କରେ ଟିକେ ସିନ୍ଦୁର, ସେତିକିବେଳେ ଲଗେଇ ଦିଏ ମୁଁ ସବୁ ଓଷାରେ। କିନ୍ତୁ ଆଜି ଲଗେଇ ପାରିନଥିଲି। ଶୋଇକିରି ଉଠିକିରି ତାପରେ ମୁହଁ ଧୁଆ ଧୋଇ କରିକିରି ଟିକେ ଆସିଲି। ମୁଁ କହିଲି ଅଳତା ପ୍ରଥମେ ଟିକେ ଲଗେଇଦେବି। ପୁରୁଣା ବ୍ରସ୍ର ଏମିତି ଆପଣ ୟୁଜ୍ କରିପାରିବେ ଅଳତା ଲଗେଇବାରେ। ଫୋପାଡ଼ିବା ଅପେକ୍ଷା ଗୋଟେ କାମ ହେଇଯିବ। ଆଉ ପାଉଁଜି ସଫା, ଏମିତି କେତେ କାମ। ମୁଁ ଏମିତି ଗୋଟେ ଭିଡ଼ିଓ କରିଥିଲି ପୁରୁଣା ବ୍ରସ୍ର ରିୟୁଜ୍। ମୋ ଚ୍ୟାନେଲକୁ ଯାଇକିରି ଦେଖନ୍ତୁ। ସେମିତି ଭିଡ଼ିଓ ମୁଁ ଆଉ କରୁନି, କାରଣ ଟାଇମ୍ ବହୁତ ଦେବାକୁ ପଡ଼େ ଆଉ ସେଥିପାଇଁ ଡେଲି ବ୍ଲଗ୍ କରୁଛି। ଆଉ ଦେଖୁଥିବେ ତ ଗାଁରେ କେତେ ସାରା କାମ। ଅଧେ କାମ ମୁଁ ଆପଣଙ୍କୁ ଦେଖାଉନି, କିନ୍ତୁ ବହୁତ ସାରା କାମ ରହୁଛି। ତଥାପି ମଝିରେ ମଝିରେ ଗୋଟେ ଗୋଟେ ୟୁଜଫୁଲ୍ ଭିଡ଼ିଓ ମୁଁ କରିବି, ଏମିତି ନାହିଁ ଯେ ବୋରିଂ କରିବି ଆପଣମାନଙ୍କୁ। କେମିତି ଦେଖାଯାଉଛି କହିବେ। ପାଦଟା ବହୁତ କଳା ପଡ଼ିଗଲାଣି। ଆଉ ଆମ ଘର ଥିଲାବେଳେ ସେ କ'ଣ ବାଲି ପାଣି ଭଲ ଥିଲା, ଆଉ ଏଇଟା ଯେହେତୁ ଲୁଣିଆ ପାଣି, ପାଦ ଦେହ ତ ସବୁ କଳା ପଡ଼ିଗଲାଣି। ଚଳିବ, କଳା କଳା ମାନେ କ'ଣ ପୁରା କଳା ପଡ଼ିଯିବ? ଟିକେ କଲର୍ କମିଯାଇଛି। ଆଉ ଏଜ୍ ହେଲାଣି, ଗ୍ଲେଜ୍ ଯାହାହେଲେ ଦେହର କମିବ ନା ନାହିଁ?
ଦେଖନ୍ତୁ, ଅଳତା ଲଗେଇ ସାରିଲା ପରେ ତାପରେ ମୁଁ ଘର ଓଳେଇ ନେଉଛି। 4ଟା ବେଳେ ଯେଉଁ ଘର ଓଳାଯାଏ, ଆଉ ଘର ସଫା କରି ନେଉଛି। ଘର ଦ୍ୱାର ଓଳିଆ ଓଳି କରିସାରିଲା ପରେ ତାପରେ ମୁଁ ଏଠି ଆସିଛି, ଦେଖନ୍ତୁ, ଆମ ବାରିକି। ଆଉ ବହୁତ ଦିନ ହେଲାଣି ବାରି ଓଳେଇ ନଥିଲି। ବାରି ବି ଅଳିଆ ହେଇକିରି ପଡ଼ିଛି, ପ୍ଲସ୍ ଆଉ ପତ୍ର ବି ଏତେ କ'ଣ ହେବ, ଅଯଥାରେ ଏମିତି ପଡ଼ିକି ମାଟିରେ ମିଶିଯିବ। ଆଉ ମୁଁ ତାକୁ ଓଳେଇକି ନେଇଯିବି ଆଉ ମୋର ଜାଳେଣୀ ହେଇଯିବ। ସେଥିପାଇଁ ମୁଁ ଏଠିକି ଆସିଛି ଆଉ ପତ୍ର ଓଳେଇକିରି ନେଇଯିବି ସବୁ ଘରକୁ। ଆଉ ବର୍ଷା ବି ସବୁବେଳେ ଉଠଉଛି, ଆଉ ବର୍ଷା ପୁଣି ଆଗକୁ ହେବାର ଅଛି। ସେଥିପାଇଁ ମୁଁ ଆକୁ ଓଳିଆ ଓଳି କରିକିରି ବସ୍ତାରେ ପୂରେଇକିରି ଘରକୁ ନେଇଯିବି। ଆଉ ଦେଖନ୍ତୁ, ତାପରେ ଓଳିଆ ଓଳି କରିସାରିଲା ପରେ ମୁଁ ପତ୍ର ଆଣିକିରି ଘରକୁ ଆସିକିରି ତାପରେ ଗାଈ ଗୋରୁ ଖାଇବାକୁ ସବୁ ଦେଇଥିଲି। ତାପରେ ଧୁଆ ଧୋଇ ହେଇକିରି ଲୁଗାପଟା ଚେଞ୍ଜ କରିକିରି ତାପରେ ଏଠି ମୁଁ ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଧୂପ ଦେଉଛି। ଆଉ ସନ୍ଧ୍ୟା ଧୂପ ତ ସବୁବେଳେ ଜାଣିଥିବେ, ଓଡ଼ିଆ ଘରମାନଙ୍କରେ ସବୁବେଳେ ସନ୍ଧ୍ୟା ବେଳକୁ ସନ୍ଧ୍ୟା ଦିଆ ହୁଏ ଆଉ ଭଗବାନଙ୍କ ପାଖରେ। ତାପରେ ଏଠି ମୁଁ ଆସିଛି, ମାନେ ସନ୍ଧ୍ୟାବେଳେ ବାପାଙ୍କୁ ଚା ପତ୍ର ଦେଇ ସାରିଥିଲି। ତାପରେ ଏଠି ମୁଁ ରୁଟି କରି ନେଉଛି, ପରଟା ଆଉ ଡାଲମା କରିନେବି ରାତି ଖାଇବା ପାଇଁ। ଆଉ କିଛି କରିନଥିଲି। ଆଉ ତ ଦୁଇଟା ତ ଲୋକ, ଆମର ବି ବିଶେଷ କିଛି ହୁଏନି। ରୁଟି 4-5 ପଟ, 5ଟା ପରଟା ମାତ୍ର ହେଇଥିଲା, ଆଉ ଡାଲମା ଟିକେ ନାକୁ, ଗୋଟେ ଗିନା ଡାଲମା ହେଲେ ଆମର ଚଳିଯିବ। ଡାଲମା ବି କିଛି ନଥିଲେ କେବଳ ସାଦା ଡାଲିରେ କରିଦେଲେ ବି ଆମେ ଖାଇଦେବୁ। ଆଉ ଯାହା ତରକାରୀ ପତ୍ର ସବୁବେଳେ କରେ ତ, ଆଜି ତ ମଙ୍ଗଳବାର, ଆଉ କିଛି କରିନଥିଲି, ବିନା ପିଆଜ ରସୁଣରେ କରିଥିଲି। ଆଉ ଏକୁ ଖାଇକିରି ଆମେ ଶୋଇପଡ଼ିଥିଲୁ।
ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଖାଇବା ପିଇବା ସରିଲାଣି, ଯାଉଛି ଶୋଇବି। ଆଉ ଏଇଠି ରଖୁଛି ଆଜିର ଭିଡ଼ିଓକୁ। ତାହେଲେ ଆଜି ପାଇଁ ରହୁଛି, ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।